ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର। ବିଦାୟ ନେଉଛି ବର୍ଷ 2024। ନୂଆ ବର୍ଷକୁ ସ୍ୱାଗତ ପାଇଁ ଚାରିଆଡ଼େ ଉଲ୍ଲାସ। ଶ୍ରୀକ୍ଷେତ୍ର ପୁରୀ ଲୋକାରଣ୍ୟ। ନୂଆବର୍ଷରେ ରାତି 2ଟାରେ ହେବ ଶ୍ରୀମନ୍ଦିର ଦ୍ୱାରଫିଟା। ବିଭିନ୍ନ ସ୍ଥାନରେ ଜିରୋ ନାଇଟ୍ ପାଇଁ ବ୍ୟାପକ ପ୍ରସ୍ତୁତି। 2025କୁ ସବୁଠୁ ଆଗ ସ୍ୱାଗତ କଲା ନ୍ୟୁଜିଲାଣ୍ଡ। ଆତସବାଜି ସହ ଅକଲାଣ୍ଡରେ ଜୋରଦାର ସେଲିବ୍ରେସନ। କେରଳ ନର୍ସ ନିମିଷାଙ୍କୁ ମୃତ୍ୟୁଦଣ୍ଡରେ ୟେମେନ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ମୃତକଙ୍କ ପରିବାର କ୍ଷମା ନକଲେ ମାସକ ମଧ୍ୟରେ ଦଣ୍ଡାଦେଶ ହେବ କାର୍ଯ୍ୟକାରୀ। ଦଣ୍ଡ କୋହଳ ସହ ସବୁ ସହଯୋଗ ଯୋଗାଇ ଦେବାକୁ ଭାରତ ସରକାରଙ୍କ ପ୍ରତିଶ୍ରୁତି। 2017ରେ ଇଞ୍ଜେକ୍ସନ ଓଭରଡୋଜ୍ ଦେଇ ହତ୍ୟା କରିବା ଅଭିଯୋଗରେ ଜେଲ୍ରେ ଅଛନ୍ତି ନିମିଷା। ଚାଷୀଙ୍କ ଦୁଃଖ ଦୂର କରିବାରେ ସରକାର ବିଫଳ। ଅଦିନିଆ ବର୍ଷା କ୍ଷୟକ୍ଷତି ଦେଖିବା ପରେ ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ନେତାଙ୍କ ଟାର୍ଗେଟ। ଚାରି ଜିଲ୍ଲା ବୁଲି ଉଜୁଡ଼ା କ୍ଷେତ ଦେଖି ଚାଷୀଙ୍କ ଦୁଃଖ ବୁଝିଲେ ନବୀନ। ଜଗତସିଂହପୁର ସାରଣ ଗାଁରେ ମୃତ ଚାଷୀଙ୍କ ପରିବାରକୁ ଯାଇ ଜଣାଇଲେ ସମବେଦନା। ତୁରନ୍ତ କ୍ଷୟକ୍ଷତି ପ୍ରଦାନ ପାଇଁ କଲେ ଦାବି। ଚାଷୀଙ୍କୁ ସମବେଦନା ଜଣାଇ ପାଳିବେନି ନୂଆବର୍ଷ। ଫିଟିବ ରାଜଧାନୀର ବଣ୍ଟି ବବଲି କ୍ରାଇମ୍ ସିଣ୍ଡିକେଟ୍ ଗୁମର। ଚାରିଟି ଟିମ୍ ଗଠନ କଲା କମିଶନରେଟ୍ ପୋଲିସ। ହଂସିତା ଓ ଅନିଲର ଅପରାଧିକ ପୃଷ୍ଠଭୂମିକୁ ନେଇ ହେବ ତଦନ୍ତ। ଅନିଲ ଅଫିସ ତାଲା ଭାଙ୍ଗି ହାର୍ଡଡିସ୍କ, ସିପିୟୁ ଓ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ। ଜେଲରେ ଥିବା ଠକ ଦମ୍ପତିଙ୍କୁ କିଛି ବ୍ୟବସାୟୀ ଓ ବିଲ୍ଡର ଭେଟିଥିବା ଚର୍ଚ୍ଚା। ଆସିଲା ଓଡ଼ିଶା ଭିଜିଲାନ୍ସର ବାର୍ଷିକ ରିପୋର୍ଟ। 181 ସରକାରୀ କର୍ମଚାରୀ ଗିରଫ, 200ଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ। 50 କ୍ଲାସ୍ 1 ଅଫିସରଙ୍କ ବିରୋଧରେ ମାମଲା। ଆୟ ବହିର୍ଭୂତ ମାମଲାରେ 131 କୋଟି ଟଙ୍କାର ସମ୍ପତ୍ତି ଠାବ। ମାମଲା ଶେଷ କରିବା ହାର 154%। ଜିନତକୁ ଶିମିଳିପାଳ ଫେରାଇବାକୁ ଏନ୍ଟିସିଏଙ୍କ କଡ଼ା ନିର୍ଦ୍ଦେଶ। ପଶ୍ଚିମବଙ୍ଗ ବନ୍ୟପ୍ରାଣୀ ବିଭାଗକୁ ଚିଠି ଲେଖି ଅସନ୍ତୋଷ ବ୍ୟକ୍ତ। ଓଡ଼ିଶା ନ ପଠାଇ କାହିଁକି ଆଲିପୁର ନିଆଗଲା କଲେ ପ୍ରଶ୍ନ। ଏନ୍ଟିସିଏର ଏସ୍ଓପି ପାଳନ କରି ଶୀଘ୍ର ବାଘୁଣୀକୁ ଶିମିଳିପାଳକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ। ଦେଶର ପ୍ରଥମ ଗ୍ଲାସ୍ ବ୍ରିଜ୍ ଉଦ୍ଘାଟିତ। ତାମିଲନାଡୁ କନ୍ୟାକୁମାରୀରେ 77 ମିଟର ଗ୍ଲାସ୍ ବ୍ରିଜ୍ ଲୋକାର୍ପିତ। ବିବେକାନନ୍ଦ ରକ୍ ମେମୋରିଆଲ ଓ ଥିରୁଭଲୁର ଷ୍ଟାଚ୍ୟୁକୁ ଯୋଡ଼ୁଛି ବ୍ରିଜ୍। ପର୍ଯ୍ୟଟକଙ୍କୁ ଦେବ ନୂଆ ଅନୁଭୂତି।